ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଏକ ମହିନ୍ଦ୍ରା ବୋଲେରୋ ଗାଡ଼ି ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ମଧ୍ୟପ୍ରଦେଶ ଚାଲାଣ ହେଉଥିବା 27 ପ୍ୟାକେଟ୍ ଗଞ୍ଜେଇକୁ ପୋଲିସ ଜବତ କରିଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଛତା ପିପଲ ନିକଟ କୁରେଭନା ଛକ ପୁଇନ୍ତଳା ଥାନା ପୋଲିସ ଗଞ୍ଜେଇ ଚାଲାଣ ଗାଡ଼ିକୁ ଧରିଛି। ପେଟ୍ରୋଲିଂ କରିବା ବେଳେ ଏକ ବୋଲେରୋ ଗାଡ଼ି ପୋଲିସ ହାବୁଡ଼ରେ ପଡ଼ିଥିଲା। ଚଢ଼ାଉ ସମୟରେ ଗାଡ଼ି ତଳେ ଚେମ୍ବର କରି ଫିଲ୍ମ ଷ୍ଟାଇଲରେ ଚାଲାଣ ହୋଇଥିଲା। ପରେ ଗାଡ଼ି ଚେମ୍ବରରୁ 27 ପ୍ୟାକେଟ୍ ଗଞ୍ଜେଇ ଜବତ କରିଥିଲା ପୋଲିସ। ଗାଡ଼ି ଡ୍ରାଇଭର ଫେରାର ମାରିଥିବା ବେଳେ ଜଣକୁ ଧରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ନାମ ଭିବି ସାହୁ। ଫେରାର ଡ୍ରାଇଭର ଜଣକ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଗାଡ଼ିଟି ଛତା ପିପଲ ମେହେରମୁଣ୍ଡା ରାସ୍ତା ଭାଲେର ଦେଇ ମଧ୍ୟପ୍ରଦେଶକୁ ଯାଇଥାନ୍ତା। ଗଞ୍ଜେଇ ମାଫିଆମାନେ ମଧ୍ୟପ୍ରଦେଶ ପାଟନାଗଡ଼କୁ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଗଞ୍ଜେଇ ଓଜନ କରିଛି ପୁଇନ୍ତଳା ପୋଲିସ। ପାଟନାଗଡ଼ରୁ ପାଟନା ସମାଚାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୁଁ ହେଲି ଏଡ଼ିସନାଲ୍ ତହସିଲଦାର ପୁଇଁତଲା। ଆଜି ଏଇ ଜାଗାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟି ମୋତେ ସବ୍ କଲେକ୍ଟର ସାର୍ ଦେଲେ।
କାଁ ଥିଲା ଯେନ୍କି ଡକେଇଥିଲେ, କାଣା ହେଇଥିଲା?
ଏଇଟା ଗୋଟେ ଗଞ୍ଜେଇ ଗାଡ଼ିକି ଆମର ପୁଇଁତଲା ପୋଲିସ ସକାଳୁ ଧରିଲେ 9:15 ଟାଇମ୍ରେ ବୋଧେ। ତାପରେ ଆମକୁ ରିକ୍ୱେସନ୍ କଲା ପରେ ଆମେ ଆସିକରି ଇନ ସିଜର ଫିଜର ଯାହା ଯାହା କରାହେଇଛି ତାକେ ଦେଖାଦେଖି କଲୁ।
କେତେ କାଣା ଗଞ୍ଜେଇ ଥିଲା କାଣା?
ଗଞ୍ଜେଇ ପ୍ୟାକେଟ୍ ହିସାବରେ ଖୋଲିକରି ଯାହା ଆମେ ବାହାର କରାଗଲା, 28ଟା ପ୍ୟାକେଟ୍ ଥିଲା, ପ୍ରାୟ 1 କିଲୋ ଲେଖାଏଁ ସବୁ ଯାକ ଓଜନ ଥିଲା।
କିଏ କିଏ ଧରା ପଡ଼ିଛନ୍ ସେଥିରେ?
ଧରା ପର୍ଯ୍ୟନ୍ତ ଆମେ ନାଁ ଗାଁ ପରିଚୟ ନାଇଁ ଜାଣି, ବାକି ଜଣକୁ ଅଟକ କରାହେଇଛି।